ଲିଙ୍ଗ ପୁରାଣ ଦ୍ୱିତୀୟ ଖଣ୍ଡ, କାଶୀ ସ୍ତୋତ୍ର, କାଶୀ କ୍ଷେତ୍ରର ବର୍ଣ୍ଣନା ଓ ବାରାଣସୀ ମହାତ୍ମ୍ୟ, ପ୍ରଥମ ଅଧ୍ୟାୟ। ବନ୍ଦଇ ତ୍ରିଶୂଳ ପାଣି ଦେବଦେବ ହର, ବନ୍ଦଇ ପାର୍ବତୀ ଦେବୀ ପତି ଦିଗମ୍ବର, ବନ୍ଦଇ ଶ୍ମଶାନବାସୀ ଭୟଙ୍କର ପତି, ବନ୍ଦଇ ଅଭୟ ଦାତା ଅଗତିର ଗତି। ତୁମ୍ଭେ ପ୍ରଭୁ ଏକମାତ୍ର ଅଟ ମୋ ଭରସା, ତବ ନାମେ ଲେଖିବାକୁ କରିଅଛି ଆଶା। ଅଜ୍ଞାନ ମୂରୁଖ ମୁହିଁ ନାହିଁ ମୋର ଜ୍ଞାନ, ସିନ୍ଧୁ ଲିଙ୍ଘିବା ପାଇଁ କି ବଳାଉଛି ମନ। ଆପଣ ଯଦ୍ୟପି ସାହା ହେବେ ଦାସରେ, ଗ୍ରନ୍ଥ କଳେବର ହେବ ବର୍ଦ୍ଧିତ ସତରେ। ଶୁଣିଛି ଆପଣ ସର୍ବଦେବ ପରେ ସାର, ଅକର୍ମା କର୍ମେ ନଥିଲେ ଯାଚି ଦିଅ ବର। ମୁଁ ଅତିହୀନ କର୍ମ ଆବର ନିର୍ବୋଧ, କାଶୀଖଣ୍ଡ ଲେଖିବାକୁ ବଳାଇଛି ସାଧ। ଯେପରି ଏ ଗ୍ରନ୍ଥ ଖଣ୍ଡି ହୋଇବ ସୁନ୍ଦର, ସୁଜ୍ଞ ସାଧୁ ସମାଜନେ ଲଭିବ ଆଦର। ଏହି ଅନୁଗ୍ରହ ବାରେ ମାତ୍ର କର ସାଇଁ, ପଦ୍ମପାଦ ତଳେ ସାଷ୍ଟାଙ୍ଗରେ ମୁଁ ନମଇ। ତବ କୀର୍ତ୍ତି ଗୁଣାବଳୀ ଏ ଲିଙ୍ଗ ପୁରାଣ, କାଶୀଖଣ୍ଡ ନାମରେ ଯେ ନାମିତ ଏ ପୁଣ। 11,000 ସଂଖ୍ୟା ଶ୍ଲୋକ ଯେ ସଂସ୍କୃତ, ମହାମୁନି ବର ବ୍ୟାସଦେବଙ୍କର କୃତ। ଉତ୍କଳର କବି ସୂର୍ଯ୍ୟ ବଳରାମ ଦାସ, ସ୍ଥୂଳ ଶ୍ଲୋକ କରିଥିଲେ ପ୍ରାକୃତରେ ଭାଷ୍ୟ। ତାହା ପାଠ କରିବାକୁ ଜନ ସମାଜରେ କଷ୍ଟବୋଧ ହେତୁ ଅତି ସରଳ ଭାଷାରେ ଗଣ ସାହିତ୍ୟ ମାଧ୍ୟମେ ସର୍ବଜନ ହିତେ ରଚନା କରିଲି 14 ଅକ୍ଷରରେ ଗୀତେ। ଆଦ୍ୟ କୈଳାସ ବା ବାରାଣସୀ ଖଣ୍ଡ ମୁହିଁ ଲେଖିଅଛି ଜନହିତେ ଶଙ୍କରଙ୍କୁ ଧ୍ୟାଇ। ଏତିକି ମାତର ପ୍ରଭୁ ନିବେଦନ ମୋର, ମନ କଣ୍ଠେ ବସି ପଦ କରନ୍ତୁ ଗୋଚର। ତବ ଚରିତ ଯେପରି ସୁନ୍ଦର ହୋଇବ, ସୁଜ୍ଞ ଜନ ସମାଜରେ ଆଦର ଲଭିବ। ତୁମ୍ଭ ଲୀଳା ସମାଚାର ତୁମ୍ଭେ ହିଁ ଲେଖାଅ, ଅଖିଳ ଜଗତେ ନିଜ କୀରତି ରଖାଅ। କୃତାଞ୍ଜଳି ପୁଟେ ମୁହିଁ କରେ ନିବେଦନ, ସର୍ବବାଧା ବିଘ୍ନ ସ୍ୱାମୀ କରନ୍ତୁ ଖଣ୍ଡନ। ହେ ମଙ୍ଗଳମୟ ସର୍ବ ଅମଙ୍ଗଳ ହର, ଦାସ କ୍ଷେତ୍ର ମୋହନର ଦୁଃଖ କର ଦୂର। କାଶୀ ତୀର୍ଥର ବର୍ଣ୍ଣନା ବା ବାରାଣସୀ ମହାତ୍ମ୍ୟ। ଶୁଣ ଶୁଣ ସାଧୁ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଶିବଙ୍କ ତ୍ରିଶୂଳ ପରେ ଅବସ୍ଥିତ ଯାର, ଭୂସ୍ୱର୍ଗ ବରିଣ ଖ୍ୟାତ ସର୍ବତୀର୍ଥେ ସାର। ଶ୍ମଶାନ ହେଲେ ହେଁ ସେହୁ ଅତ୍ୟନ୍ତ ପବିତ୍ର, ସେହି କାଶୀଶ୍ୱର ପାଦେ ଲୁଳୁ ମୋର ମାଥ। ସେ ଶ୍ମଶାନ ମଧ୍ୟେ ଦାହ ହୁଏ ଯେଉଁ ଜନ, ଶିବଙ୍କ ସଙ୍ଗରେ ସେହୁ ଅଟଇ ସମାନ। ଆତ୍ମା ତାର ମୋକ୍ଷ ଲାଭ କରେ ସେହି କ୍ଷଣ। ଶିବପୁରୀ କାଶୀ କ୍ଷେତ୍ରେ ରହୁ ମୋ ଶରଣ। ଶିବ ପୂଜା ଗଙ୍ଗା ଜଳ ସତ୍ସଙ୍ଗ ଆବର। କାଶୀବାସ ଏ ଅସାର ସଂସାରରେ ସାର। ଏ ଚାରିଙ୍କି ଯେଉଁଠି ଲଭନ୍ତି ଜନଗଣ, ସେହି କାଶୀ କ୍ଷେତ୍ର ପାଦେ ପଶେ ମୁଁ ଶରଣ। ଅନ୍ନପୂର୍ଣ୍ଣା ସର୍ବଦେବ ସର୍ବତୀର୍ଥ ସାଥ, ଯହିଁ ପ୍ରକଟ ଅଛନ୍ତି ଦେବ ବିଶ୍ୱନାଥ। କରୁଛନ୍ତି ଅନୁକ୍ଷଣ ଆନନ୍ଦ ବର୍ଦ୍ଧନ, ସେହି କାଶୀ ମଣ୍ଡଳେ ମୁଁ ମାଗଇ ଶରଣ। ବସ୍ତ୍ର ଭାବେ କୌପୀନ କରି ପରିଧାନ, ସର୍ବାଙ୍ଗ ଯାକରେ କରି ବିଭୂତି ଲେପନ। ଅନା ଭାବେ ଯଥା କାଳେ କରି ଭିକ୍ଷାଟନ, ଗୃହା ଭାବେ ଗଙ୍ଗା ତୀରେ ଆଶ୍ରୟ କରିଣ। ମୁଖେ ସଦା ଶିବ ନାମ କରି ଉଚ୍ଚାରଣ, ଶିବଲିଙ୍ଗ କରୁଥିବି ନିତ୍ୟ ଦର୍ଶନ। ମୁହିଁ ଅତି ଦୀନହୀନ କିଞ୍ଚନ ଜନ, କାଶୀଧାମେ ଯେହ୍ନେ ମୋର ଜୀବ ଏ ଜୀବନ। କରନ୍ତୁ ମୋ ପ୍ରତି କୃପା ପ୍ରଭୁ ତ୍ରିଲୋଚନ। ଦେବ ଦେବ ବିଶ୍ୱନାଥ ଶମ୍ଭୁ ପଞ୍ଚାନନ, ମାତ ଅନ୍ନପୂର୍ଣ୍ଣା ଦେବୀ ତୋ ସୁଦୟା ଥାଉ। କେବେ ହେନ ବାଧୁ ମତେ ଅନ୍ନ କଷ୍ଟ ଦାଉ। ପୁରାଣ ଗ୍ରନ୍ଥମାନଙ୍କୁ ସରଳ ଭାଷାରେ ଲେଖେ ଦିନ କ୍ଷେତ୍ରେ ବାସି ତୋର ଭରସାରେ। ଶୌନକ ଉବାଚ। ନୈମିଷ କାନନରେ ଶୌନକ ତପୋଧନ, ଶିଷ୍ୟ ପ୍ରଶିଷ୍ୟ ଗୋଷ୍ଠୀରେ ହୋଇ ହର୍ଷ ମନ। ନିତ୍ୟ କ୍ରିୟାମାନ ଭଲେ ସମାପନ କରି, ପୁରାଣ ଶ୍ରବଣେ ଅନ୍ତର୍ଗତେ ଶ୍ରଦ୍ଧା କରି। ବସିଲେ କୁଶ ଆସନେ ଯଥା ବିଧି ମତେ, ମଣ୍ଡଳୀ ଆକାର ହୋଇ ଋଷିଏ ସମସ୍ତେ। ପୌରାଣିକ ବିଜ୍ଞବର ସନତ କୁମାର, ଋଷି ମେଳେ ତାରା ମଧ୍ୟେ ଯେନେ ଶଶଧର। ସବୁ ଉଚ୍ଚ ଆସନ ଅଟେ ତାହାଙ୍କର, ପ୍ରସନ୍ନ ଚିତ୍ତେ ଆସୀନ ସେ ବ୍ରହ୍ମା କୁମର। ତାହାଙ୍କୁ ଚାହିଁ ଶୌନକ ପଚାରିଲେ ଧୀରେ, ଆହେ ପୁରାଣ ପାଠକ ଆମ୍ଭ ସନ୍ନିଧିରେ, ପ୍ରକାଶ କରନ୍ତୁ ଆଦ୍ୟ ଶିବଲିଙ୍ଗ କଥା। କାଶୀ କ୍ଷେତ୍ରେ ବିଶ୍ୱନାଥଙ୍କର ଲୀଳା ଯଥା। ସାମାନ୍ୟ ନୁହତ ତୁମ୍ଭେ ସର୍ବଜ୍ଞ ପୁରୁଷ, ବର୍ଣ୍ଣନ କର କାଶୀର ବୃତ୍ତାନ୍ତ ବିଶେଷ। ଶିବଙ୍କର ପ୍ରିୟ ସ୍ଥାନ ବାରାଣସୀ ପୁରୀ, ତାହାର ମାହାତ୍ମ୍ୟ ଯାହା କହ ହେ ବିସ୍ତାରୀ। ସନତ କୁମାର ଉବାଚ। ଦରହସିତ ବଦନେ ସନତ କୁମାର, କହି ଆରମ୍ଭିଲେ କାଶୀ ଧାମ ସମାଚାର। ବୋଇଲେ ସଧୀର ସୁମଧୁର ମଧୁବାଣୀ, ଶୁଣ ହୋ ସକଳ ମୁନି ଅପୂର୍ବ କାହାଣୀ। ଶ୍ରୁତି ଶାସ୍ତ୍ରରେ ପ୍ରକାଶ ଯାର ନାମ କାଶୀ, ଅବିମୁକ୍ତ ସିଦ୍ଧ କ୍ଷେତ୍ର ଆଖ୍ୟା ବାରାଣସୀ। ବରୁଣା ଶିର ମଧ୍ୟେ ଯେଣୁ ଅବସ୍ଥିତ, ବାରାଣସୀ ବୋଲି ନାମ ହୋଇଛି ବିଖ୍ୟାତ। କାଶୀ ରାଜାଙ୍କର କୀର୍ତ୍ତି ବୋଲି କାଶୀ ଧାମ, ବହୁ ଶିବଲିଙ୍ଗ ସ୍ଥାପିଛନ୍ତି ନୃପୋତ୍ତମ। ସୁମଞ୍ଜୁଳା ଗଙ୍ଗା ତୀରେ କାଶୀ ବିରାଜିତ, ନଗର ଶୋଭା ଦିଶଇ ବଡ଼ଇ ବିଚିତ୍ର। ଅଷ୍ଟନାମ କାଶୀ ଯେ କହୁଅଛି ମୁଁ ଶୁଣ, ବାରାଣସୀ ଅବିମୁକ୍ତ ଆନନ୍ଦ କାନନ। ମହାଶ୍ମଶାନ ଆବର ଶ୍ରୀ ଶିବ ନଗରୀ, ମଙ୍ଗଳ ଆଳୟ ଭୂମି ସ୍ୱର୍ଗ କାଶୀପୁରୀ। ଅତି ଆଲୋକିତ କାଶୀ କ୍ଷେତ୍ରର ମହିମା, ପଞ୍ଚତ୍ରସ ଆୟତନ ଅଟେ ଯାର ସୀମା। ପୃଥିବୀ ମଧ୍ୟରେ ଯେତେ ତୀର୍ଥ ଅଛି ରହି, ସବୁ ସେ କାଶୀ ଧାମ ପ୍ରଧାନ ଅଟଇ। କାଶୀ ଆଗମନେ ଯେ ବା ଶିବଲିଙ୍ଗ ପୂଜେ, ରାଜସୂୟ ଯଜ୍ଞ ଫଳ ଲଭଇ ସହଜେ। ଶିବଲିଙ୍ଗେ ଯେହୁ କରେ କ୍ଷୀର ଅଭିଷେକ, ଅଶ୍ୱମେଧ ଯଜ୍ଞ ଫଳ ଲଭେ ସେହି ଲୋକ। ଘୃତ ଅଭିଷେକ କଲେ ଲିଙ୍ଗ ମସ୍ତକରେ, ବାଜପେୟ ଫଳ ଲାଭ କରଇ ଅଚିରେ। ଶିବଲିଙ୍ଗେ ନବନୀତ କଲେ ମରଦନ, ସର୍ବଯଜ୍ଞ ଫଳ ମିଳେ ଅନ୍ତେ ମୋକ୍ଷ ଧନ। କାଶୀ କ୍ଷେତ୍ରେ ଦାନ ମଧ୍ୟ କଲେ କେହି ଜନ, ମହତ ଫଳ ସେ ନିଶ୍ଚୟ କରେ ଅରଜନ। ଦ୍ୱାଦଶ ଆଦିତ୍ୟ ଯାତ୍ରା କଲେ କାଶୀ ଧାମେ, ସକଳ ବିଘ୍ନ ବିନାଶ ହୁଏ ତତକ୍ଷଣେ। ପ୍ରଳୟର ଅନ୍ତେ ଶିବ ଅତି ଶ୍ରଦ୍ଧା ମନେ, ଯୋଗ ଆରମ୍ଭିଲେ ମହାସିଦ୍ଧ ଯେ ସ୍ଥାନେ। ପଞ୍ଚଭୌତିକ ଶରୀର କରି ସେ ଧାରଣ, ଯୋଗ ସାଧିଥିଲେ ଏଥି ଦେବ ତ୍ରିଲୋଚନ। ନିଜ ଲୀଳା ବିସ୍ତାରିଲେ ଶକ୍ତି ଉତ୍ପାଦନେ, ଏକ ହୁଁ ଅନେକ ଲିଙ୍ଗ ହୋଇଲେ ଆପଣେ। ପଞ୍ଚକ୍ରୋଶ ମଧ୍ୟେ ଅଷ୍ଟ ନାମ ଏ କ୍ଷେତ୍ରର, ପୁଣି ବେନି ନାମ ଅଛି ଆହେ ମୁନିବର। ସିଦ୍ଧବନ ରୁଦ୍ର କ୍ଷେତ୍ର ବିଖ୍ୟାତ ସଂସାର, ଏମନ୍ତେଣ କାଶୀ ଧାମ ଦଶ ନାମ ଧରେ। ଶିବ ଉମା ବହୁ କାଳ ଏହି କ୍ଷେତ୍ର ବରେ, ବିହାର କରି ରାଜନ୍ତି ଲିଙ୍ଗ ସ୍ୱରୂପରେ। ଉମାଙ୍କର ଯୋନି ଶକ୍ତି ଶିବଙ୍କର ଲିଙ୍ଗ, ବ୍ରହ୍ମାଦି ଦେବ ବନ୍ଦିତା ଜାଣ ମୁନି ବର୍ଗ। ସର୍ବଦେବଙ୍କ ଆଧାର ଅଟନ୍ତି ବୋଲିଣ, ସମସ୍ତ ତାହାଙ୍କ ଠାରେ ହୁଏ ଯେଣୁ ଲୀନ। ଲିଙ୍ଗ ନାମ ସୁବିଦିତ ଏ ତିନି ଭୁବନେ, ଚରଲିଙ୍ଗ ସ୍ଥାବର ଲିଙ୍ଗ ଯେ ବିଦ୍ୟମାନେ। ଅଙ୍ଗୁଷ୍ଠି ପ୍ରମାଣ ଚର ନୁହନ୍ତି ନ୍ୟୁନ, ସ୍ଥାବର ଲିଙ୍ଗ ଯେ ଏକ ହସ୍ତ ପର୍ଯ୍ୟନ୍ତେଣ। ଲିଙ୍ଗ ଉତ୍ପତ୍ତି ଆବର ଲିଙ୍ଗାର୍ଚନ ବିଧି, ଏଥି ପୃଚ୍ଛନ୍ତେ କହିବି ମୁଁ ତବ ସନ୍ନିଧି। ଏବେ ହୋ ଶ୍ରବଣ କର କାଶୀର ମହିମା, ଯହିଁକି ତିନି ଭୁବନେ ନାହିଁ ଟି ଉପମା। କାଶୀ କ୍ଷେତ୍ରେ କେହି ପାଣି ଲଭିଲେ ମରଣ, ସ୍ୱୟଂ ବିଶ୍ୱନାଥ ତାକୁ କରନ୍ତି କାରଣ। ତାରକ ବ୍ରହ୍ମ ଯେ ପଞ୍ଚାକ୍ଷର ମନ୍ତ୍ର ବର, ମୃତ୍ୟୁ ବ୍ୟକ୍ତିର କର୍ଣ୍ଣରେ ଦେଇ ମହେଶ୍ୱର। ସକଳ ପାପରୁ ମୁକ୍ତ କରନ୍ତି ଆପଣେ, ଶିବ ସାଯୁଜ୍ୟ ପ୍ରାପ୍ତ ସେ ହୁଏ ସେହି କ୍ଷଣେ। ନିଜେ ଶ୍ରୀମୁଖେ ଶଙ୍କର କହିଛନ୍ତି ଏତେ, କେଉଁ ପ୍ରାଣୀ ମରିବ ମୋ ବିମୁକ୍ତ କ୍ଷେତ୍ରେ। ବ୍ରହ୍ମହତ୍ୟାଦି ମହାପାପ ଥିଲେ ତାର, ନିଶ୍ଚୟ ସେ ପାତକରୁ ହୋଇବ ଉଦ୍ଧାର। ଏକ ଦିନେ କୈଳାସରେ ପାର୍ବତୀଙ୍କ ଆଗେ, ଯାହା କହିଥିଲେ ହର କଥା ପରସଙ୍ଗେ, ତାହା ମୁଁ ତୁମ୍ଭ ଆଗରେ କରୁଛି ବ୍ୟକତ। ମନ ଦେଇ ଶୁଣ ଏବେ ସର୍ବତ ପବନ୍ତ। ଶିବ ଉବାଚ। ଶିବ ବୋଲନ୍ତି ସରାଗେ ଶୁଣ ଗୋ ଭବାନୀ, କାଶୀର ମାହାତ୍ମ୍ୟ କିଛି କହୁଛି ସର୍ବାଣୀ। ସେ ଯେ ଅବିମୁକ୍ତ କ୍ଷେତ୍ରେ ଆନନ୍ଦ କାନନ, କୈଳାସ ଅପେକ୍ଷା ଅତି ସୁଖମୟ ସ୍ଥାନ। 12 କୋଟି ଯେ ଲିଙ୍ଗ ତହିଁ ସୁବିଦିତ, ତହୁଁ ପ୍ରଧାନ ଯେ ବଣ ଲିଙ୍ଗ ଆଗମିତ। ସେହି ଲିଙ୍ଗମାନଙ୍କର ମହିମା କହିବି, ସାବଧାନ ଶୁଣ କିନା ପରାଣ ବାନ୍ଧବୀ। ଅବିମୁକ୍ତେଶ୍ୱର ନାମେ ମୋର ଲିଙ୍ଗ ସେହି, ବିଶ୍ୱେଶ୍ୱର ଲିଙ୍ଗ ବୋଲି ବିଖ୍ୟାତ ଅଟଇ। ଏ ଲିଙ୍ଗ ଦର୍ଶନ କରି ସେ ଛାଡ଼ିବ ଦେହ, ପଶୁପାଶରୁ ମୁକତ ହେବ ସେ ନିଶ୍ଚୟ। କାଶୀ କ୍ଷେତ୍ର ବାସ ଫଳ ଅତି ଚମତ୍କାର, ଶୁଣ ଗୋ ପାର୍ବତୀ ସେହି ପୁଣ୍ୟ ସମାଚାର। ପ୍ରତି ମାସରେ ଅଷ୍ଟମୀ ଚତୁର୍ଦ୍ଦଶୀ ଦିନ, ଚନ୍ଦ୍ର ସୂର୍ଯ୍ୟ ଗ୍ରହଣରେ ପର୍ବ ଦିନେ ପୁଣ। ବିଷ୍ଣୁ ତୁଲ୍ୟ ଯେ ଶୟନ ସଂକ୍ରାନ୍ତି ଦିବସେ, କାର୍ତ୍ତିକ ପୂର୍ଣ୍ଣିମା ଆଦି ପରବ ଦିବସେ। ମୋ କାଶୀ କ୍ଷେତ୍ରରେ ଯେ କରିବ ବସବାସ, ବହୁ ଜନ୍ମର ଦୁଷ୍କୃତ ହେବ ତାର ନାଶ। ଯେହେତୁ ବାରାଣସୀରେ ପର୍ବ ଦିନ ଯାକ, ଉତ୍ତର ବାହିନୀ ଗଙ୍ଗା ତୀରରେ ପ୍ରତ୍ୟକ୍ଷ। କୁରୁକ୍ଷେତ୍ରେ ପୁଷ୍କର ପ୍ରୟାଗ ନୈମିଷ, ଏ ଆଦି ସରଳ ତୀର୍ଥ କରିଥାନ୍ତି ବାସ। ଚନ୍ଦ୍ରଗ୍ରହଣ ଦିନ ମୋ ବାରାଣସୀ କ୍ଷେତ୍ରେ, ମୋକ୍ଷ ଲଭନ୍ତି ମାନବେ ସ୍ନାନ କଲା ମାତ୍ରେ। ଅଯୋଧ୍ୟା ମଥୁରା ହରିଦ୍ୱାର ଅବନ୍ତିକା, ଶିବ କାଞ୍ଚି ବିଷ୍ଣୁ କାଞ୍ଚି ଶ୍ରୀଧାମ ଦ୍ୱାରିକା। ମୋକ୍ଷଦାୟିନୀ ଅଟନ୍ତି ଏହି ସପ୍ତପୁରୀ, ବାରାଣସୀ କ୍ଷେତ୍ର ତଥା ମୋକ୍ଷ ଦାନକାରୀ। ଆଗୋ ହୈମବନ୍ତୀ ମୋର ବାରାଣସୀ ଧାମ, ସକଳ ତୀର୍ଥ ଅପେକ୍ଷା ବିଶେଷ ଉତ୍ତମ। କାଳ ରୂପକୁ ଧାରଣ କରି ନିଜେ ମୋହି, ସମସ୍ତ ଜଗତ ଯାକ ସଂହାର କରଇ। ଚାରି ବର୍ଣ୍ଣର ମନୁଷ୍ୟ ସ୍ତ୍ରୀ ଶୂଦ୍ର ପାମର, କିଅବା ବର୍ଣ୍ଣ ଶଙ୍କର ମ୍ଳେଚ୍ଛ ଦୁରାଚାର। କୀଟ ପତଙ୍ଗ ସହିତେ ପଶୁ ପକ୍ଷୀ ଗଣ, ଯେଉଁ ପ୍ରାଣୀର କାଶୀରେ ଘଟିବ ମରଣ, ଶିବଲୋକ ଚଳିବ ସେ ବୃଷଭ ଆରୋହୀ। ଏଥିରେ ତିଳେ ସଂଶୟ ନାହିଁ ପ୍ରାଣ ସହି। ସନତ କୁମାର ଉବାଚ। ଏମନ୍ତେ କାଶୀ ମହାତ୍ମ୍ୟ ତୁହାଇ ତୁହାଇ, ଶ୍ରୀମୁଖରେ ଆଜ୍ଞା କରିଛନ୍ତି ଉମା ସାଇଁ। କାଶୀରେ ମୃତ୍ୟୁ ହୋଇଲେ ଆହେ ମହାମନା, ଅତି ପାପୀର ନୁହଇ ନରକ ଯାତନା। କାଶୀ କ୍ଷେତ୍ରେ ଯାଇ ଯେବା କରେ ସ୍ନାନ ଧ୍ୟାନ, ଅଥବା କରଇ ଶ୍ରାଦ୍ଧ ଜପ ହୋମ ଦାନ, ତାହାର ସପ୍ତ ପୁରୁଷ ହୁଅଇ ଉଦ୍ଧାର। ସ୍ୱର୍ଗରେ ନୃତ୍ୟ କରନ୍ତି ଶୁଭ ବାଞ୍ଛିତାର। କାଶୀଧାମେ ବାସ କରି ଯେ ଛାଡ଼େ ଶରୀର, ତାହାଠାରେ ନାହିଁ ସମନର ଅଧିକାର। ମୁକତି ଲଭଇ ସେ ହୁଅନ୍ତିମ ସମୟେ, ପୁନର୍ଜନ୍ମ ନୋହି ଶିବ ଦେହେ ଲୀନ ହୋଏ। ଆଶ୍ଚର୍ଯ୍ୟ ଘଟଣା ଶୁଣ ହେ ମୁନି ପୁଙ୍ଗବ, ଯହିଁ କର୍ଣ୍ଣମୂଳ ସ୍ପର୍ଶ କରନ୍ତେଣ ଶିବ, ପବିତ୍ର ଆତ୍ମା ହୁଅଇ ମୃତ୍ୟୁ କାଳେ ଜୀବ। ଲିଙ୍ଗ ରୂପେ ପୂଜା ପାଏ ତା ପବିତ୍ର ଶବ। ଆତ୍ମା ତାର ମୋକ୍ଷ ଗତି ଲଭେ ସେହି କ୍ଷଣ। ସେହି କାଶୀ କ୍ଷେତ୍ରକୁ ମୋ କୋଟିଏ ପ୍ରଣାମ। ଲିଙ୍ଗ ପୂଜା ଗଙ୍ଗା ସ୍ନାନ ସାଧୁ ସଙ୍ଗ ତାର, ଅସାର ଅସାର କାଶୀ ବାସ କରିବାର। ସର୍ବସାର ବୋଲି ଶାସ୍ତ୍ର ପୁରାଣେ ଉକ୍ତ, ଏହି ସିଦ୍ଧ ବାକ୍ୟ ମିଥ୍ୟା ନୁହେଁ କଦାଚିତ। ଅନ୍ନପୂର୍ଣ୍ଣା ମହାଦେବୀ ତହିଁ ସୁପ୍ରସନ୍ନେ, ଅନ୍ନ ବିତରନ୍ତି ଶିବ ଥାଳରେ ଯତନେ। ଏମନ୍ତ ଶ୍ରୀଲିଙ୍ଗ ପୀଠ ବାରାଣସୀ ପୁରୀ, ମହାସିଦ୍ଧ ସ୍ଥାନ ବୋଲି ବିଶ୍ୱେ ପଡ଼େ ହୁରି। ଯେବଣ ସ୍ଥାନେ ପ୍ରକଟ ଆହେ ମୁନିବର, ନନ୍ଦନ ବନକୁ ଜିଣି ଆନନ୍ଦ କାନନ। ହେ ମହାଶ୍ମଶାନ ଶିବଙ୍କର ସୁଖଧାମ, ପଞ୍ଚଗୁହ୍ୟ ଲିଙ୍ଗ ଯହିଁ ଅଭୟ ବରଦ। ଅହରହ ଯହିଁ ହୁଏ ଅଧ୍ୟୟନ ବେଦ, ନରଦେହ ଧରି ଯହିଁ ଅମର ନିକର। ଅର୍ଚ୍ଚନା କରନ୍ତି ଆସ ଲିଙ୍ଗ ବିଶ୍ୱେଶ୍ୱର। ସେ ସ୍ଥାନର ମହିମା ମୁଁ କି ବର୍ଣ୍ଣିବି ମୁଖେ, ଯହିଁ ବାସ କଲେ ଜୀବ ତରେ ମହାସୁଖେ। ପଞ୍ଚଗୁପତ ଲିଙ୍ଗଙ୍କ ନାମ ଏବେ ଶୁଣ, ଜୀବ ମୋକ୍ଷ ପଦ କଲେ ଦର୍ଶନ ମାତ୍ରେଣ। କୃତିବାସେଶ୍ୱର ମଧ୍ୟମେଶ ବିଶ୍ୱେଶ୍ୱର, ଓମ୍ ଶ୍ରୀ କାରେଶ୍ୱର ଲିଙ୍ଗ କପର୍ଦ୍ଦିକେଶ୍ୱର। ଏହି ପଞ୍ଚଗୁହ୍ୟ ଲିଙ୍ଗ କାଶୀରେ ପ୍ରଧାନ, ଏହାଙ୍କ ମହିମା ଅଟେ ଅତି ଅକଥନ। ଅଷ୍ଟବିନାୟକ ଅଷ୍ଟ ଭୈରବ ମୂରତି, ଅଷ୍ଟତୀର୍ଥ ନବ ଗୌରୀ ତହିଁ ବିରାଜନ୍ତି। ଅଷ୍ଟଷଷ୍ଠୀ ଲିଙ୍ଗ ତହିଁ ପରମ ଶୋଭନ, ଆଉ ଯେ ଅସଂଖ୍ୟ ଲିଙ୍ଗ ଛନ୍ତି ବିଦ୍ୟମାନ। ବିଷ୍ଣୁ ପାଦୋଦକ ନାମେ ଅଛି ମହାତୀର୍ଥ, ସେ ଜଳ ସ୍ପର୍ଶନେ ଜୀବ ହୁଅଇ ମୁକତ।
କରୁଣା ସଙ୍ଗମ ଗଙ୍ଗା ମହାପୁଣ୍ୟମୟୀ, ଅପୂର୍ବ ତରଙ୍ଗ ରଙ୍ଗେ ଯାଉଛନ୍ତି ବହି। ସେ ସ୍ଥାନ ଦର୍ଶନ କହେ ଆହତ ପଧନ, ପ୍ରାଣୀଙ୍କର ମନେ ହୁଏ ଆନନ୍ଦ ବର୍ଦ୍ଧନ। ବରୁଣା ସଙ୍ଗମେ କେହି ସ୍ନାନ ଆଚରିଲେ, ସର୍ବ ପାପରୁ ମୁକତ ହୁଅଇ ସେ ଭଲେ। ବଶିଷ୍ଠ ଋଷି ସ୍ଥାପିତ ଲିଙ୍ଗ ମୂର୍ତ୍ତିମାନ, ନାନାବିଧ ଉପଚାରେ ହୁଅନ୍ତି ପୂଜନ। ଶିବ ଭକ୍ତମାନଙ୍କର ପୂର୍ବ ମିଳନେ, ଗହ ଗହ ଶବଦ ଉଛୁଳେ ପ୍ରତିଦିନେ। ପୂର୍ବ ଦିଗମାନଙ୍କରେ ବାରାଣସୀ ପୁରୀ, ଜନଗହଳେ ଘେନଇ ବିଚିତ୍ର ମାଧୁରୀ। ମହା ଅଭିଷେକ ହନ୍ତି ଲିଙ୍ଗ ବିଶ୍ୱନାଥ, ମହାସମାରୋହେ ଯାତ୍ରା ଲାଗେ ଆଚମ୍ବିତ। କେହି କରେ ପିତୃ ମାତୃ ଶ୍ରାଦ୍ଧ ଅନୁଷ୍ଠାନ, କେହି ନାନା ଦ୍ରବ୍ୟ କରେ ଦରିଦ୍ରଙ୍କୁ ଦାନ। କେହି ଯଜ୍ଞ କର୍ମେ ହୋଇଥାନ୍ତି ନିଗମନ, କେହି ଉଚ୍ଚେ କରୁଥାନ୍ତି ବେଦ ଅଧ୍ୟୟନ। କେହି ଧ୍ୟାନ ପରାୟଣ ଧ୍ୟାନ ମାର୍ଗେ ରତ, କେହି ତପସ୍ୟା ଚରେ ଚିନ୍ତି ବିଶ୍ୱନାଥ। କେହି ଅର୍ଚ୍ଚନ ବନ୍ଦନେ ଆନନ୍ଦେ ବିହୋଳି, କେହି ବାବସୀ ଗଡ଼ାଉଥାନ୍ତି କରେ ମାଳି। ଏମନ୍ତେ ସର୍ବଦା ତହିଁ ଆନନ୍ଦ ଉତ୍ସବ, ଏକ ମୁଖେ କେବା ତାହା ବରନି ପାରିବ। ସଂକ୍ଷେପେ କଲଇଁ କାଶୀ କ୍ଷେତ୍ରର ବର୍ଣ୍ଣନା, ଶ୍ରବଣ କଲ ତ ଭଲେ ଆହେ ମହାମନା। ଏହିପରି ବିଧି ସୁତ ସନତ କୁମାର, ପ୍ରକାଶିଲେ କାଶୀ ବାରାଣସୀ ସମାଚାର। ସର୍ବଜ୍ଞ ତାପସ ଯେ ସେ ମହାବ୍ରହ୍ମଚାରୀ, ଆନନ୍ଦ ମାନସେ କାଶୀ ସ୍ତୋତ୍ର ପାଠ କରି। ଶ୍ରୀ ବିଶ୍ୱନାଥଙ୍କ ଗୁଣଗାନେ ହେଲେ ରତ, ଶୁଣ ଶୌନକାଦି ମୁନି ସର୍ବେ ଆନନ୍ଦିତ। ଏ ଲିଙ୍ଗ ପୁରାଣ ଶିବ ରହସ୍ୟ କଥନ, ଶ୍ରବଣ ମାତ୍ରେ ହୁଅଇ କଳୁଷ ମଥନ। ଅନ୍ନପୂର୍ଣ୍ଣା ଭଗବତୀ କୃପାରେ ଯା ଦୃଶ୍ୟ, ପଦ୍ୟ ପ୍ରବନ୍ଧେ ସରଳେ କରେ ମୁଁ ପ୍ରକାଶ। ଆହେ ସାଧୁ ଜନ ମାନେ ତୁମ୍ଭଙ୍କୁ ମୋଳି, ଏ ପୁରାଣ ଶୁଣି ପାପ ତାପ ଦିଅ ଦଳି। ଶିବଲିଙ୍ଗ ସେବା କରି ଶ୍ରଦ୍ଧା ଭକ୍ତି ଭରେ, ଭବ ପାରାବାର ତରି ଯାଅ ଆନନ୍ଦରେ। ହରିହର ଏକ ଆତ୍ମା ପରମ ବ୍ରହ୍ମ ମୂର୍ତ୍ତି, ଭେଦନ ବିଚାରି ସେବା କର ପ୍ରତିନୀତି। ସ୍ୱପନ ପରାୟ ଏ ଯେ ଅପାର ସଂସାର, କେବଳ ଇଷ୍ଟ ଭଜନ ପୂଜନ ହିଁ ସାର। ମୁଁ ଯେ ଅକିଞ୍ଚନ ଜନ ଅତି ଅରକ୍ଷିତ, ଜଗତ ଗୁରୁଦେବଙ୍କ ଚରଣ ଆଶ୍ରିତ। ନିରତେ ପାଗଳ ମତି ଶ୍ରୀହରି କଥାରେ, ପୁରାଣ ପ୍ରବନ୍ଧ ଲେଖି ଲେଖି ଦିନ ସାରେ। ଅନିତ୍ୟ ସଂସାର ସୁଖେ ଦେଇ ଜଳାଞ୍ଜଳି, ଭରସା କରିଛି ଏକମାତ୍ର ବନମାଳୀ। ସତେ କି ଶ୍ରୀ ଗୁରୁଦେବ କରିବେ ଉଦ୍ଧାର, ତାଙ୍କ କୃପା ବିନୁ ନାହିଁ ଅନ୍ୟ ପ୍ରତିକାର। ନ ବାଞ୍ଛଇ ଭକ୍ତି ମୁକ୍ତି ସ୍ୱର୍ଗାଦି ଯେ ସୁଖ, ସକଳ ସମ୍ପଦ ମୋର ସେ କଳା ଶ୍ରୀମୁଖ। ଶ୍ରୀଲିଙ୍ଗ ପୁରାଣ କାଶୀ ଖଣ୍ଡ ସୁଧାମୟ, ସମାପତି କଲା କ୍ଷେତ୍ର ପ୍ରଥମ ଅଧ୍ୟାୟ। ଇତି ଶ୍ରୀଲିଙ୍ଗ ପୁରାଣେ ଦ୍ୱିତୀୟ ଖଣ୍ଡେ ବାରାଣସୀ ମାହାତ୍ମ୍ୟ କଥନେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ, କାଶୀ କ୍ଷେତ୍ରରେ ସର୍ବଲିଙ୍ଗଙ୍କ ନାମ ବର୍ଣ୍ଣନ। ସନତ କୁମାର ଉବାଚ। ଏଥୁ ଅନନ୍ତରେ ଶୁଣ ପୂର୍ବ ଚରିତ, ସନତ କୁମାର ବୋଇଲେ ଶୁଣ ତପୋବନ୍ତ। କାଶୀ କ୍ଷେତ୍ରର ମହିମା ଅପୂର୍ବ ବିଧାନ, କୋଟିଲିଙ୍ଗ ସେଠାବରେ ଛନ୍ତି ବିଦ୍ୟମାନ। ତା ମଧ୍ୟରେ 108 ପ୍ରଧାନ ଅଟନ୍ତି, ବର୍ଣ୍ଣନ କରୁଛି ଏବେ ଶୁଣ ଦେଇ ମତି। ତାହାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବିଶ୍ୱେଶ୍ୱର, ଅନ୍ୟ ଲିଙ୍ଗେ ରହିଛନ୍ତି ମଣ୍ଡଳୀ ଆକାର। ତାଙ୍କ ସନ୍ନିଧେ ଓଙ୍କାର ନାଥ ଛନ୍ତି ରହି, କଳ୍ପେଶ୍ୱର ବେଲେଶ୍ୱର ଧବଳାଙ୍ଗ ତହିଁ। କପର୍ଦ୍ଦିକେଶ୍ୱର ପୁଣି କମଳ ଈଶ୍ୱର, କୃତିବାସ ପଶୁପତି ଇତ୍ୟାଦି 17। କେଦାର ଈଶ୍ୱର କୃତିବାସ ପଶୁପତି, ବୁଦ୍ଧ କାଳେଶ୍ୱର ବୁଢ଼ା ଲିଙ୍ଗ ନାମେ ଖ୍ୟାତି। କାମେଶ୍ୱର ପଶୁପତିଶ୍ୱର ତ୍ରିଲୋଚନ, ମହାପ୍ରତାପୀ ଅଟନ୍ତି ଗଣ୍ଡେଶ୍ୱର ଜାଣ। ପର୍ବତ ଈଶ୍ୱର ଗଣ୍ଡେଶ୍ୱର ବିଶ୍ୱମୂର୍ତ୍ତି, କମଳ ଈଶ୍ୱର ତିନି ପୁରେ ରାଜେ କୀର୍ତ୍ତି। ବିଷ୍ଣୁ ଯାନ ଗରୁଡ଼ଙ୍କ ପୂଜିତ ଯେ ଲିଙ୍ଗ, ଗରୁଡ଼େଶ୍ୱର ନାମେଣ ଯେ ସ୍ଫଟିକ ଅଙ୍ଗ। ଶିବ ଅନୁଚର ନନ୍ଦୀ ଛାଡ଼ିଥିଲେ ଯାହା, ନନ୍ଦିକେଶ୍ୱର ନାମରେ ଖ୍ୟାତ ଲିଙ୍ଗ ନାହା। ଗୋକର୍ଣ୍ଣେଶ୍ୱର ଲିଙ୍ଗ ଯେ ଗୋକର୍ଣ୍ଣ ଆକୃତି, ପ୍ରୀତିକେଶ୍ୱର ଲିଙ୍ଗକୁ ସ୍ଥାପିଥିଲେ ସତୀ। ଅତି ଚମତ୍କାର ଲିଙ୍ଗ କର ଭୂତେଶ୍ୱର, ମଣିକର୍ଣ୍ଣିକେଶ୍ୱର ଯେ ତଥା ଘାଟ ପର। ରତ୍ନେଶ୍ୱର ବାମେ ଲିଙ୍ଗ ମୂର୍ତ୍ତି ରତ୍ନମୟ, ନର୍ମଦେଶ୍ୱର ଲାଙ୍ଗଳେଶ୍ୱର ଲିଙ୍ଗ ଦ୍ୱୟ। ବରୁଣେଶ୍ୱର ବୋଲି ଯେ ଲିଙ୍ଗ ମନୋହର, ସଙ୍ଗମେଶ୍ୱର କରୁଣା ସଙ୍ଗମ ପାସର। ବରୁଣାର ବାମେ ଲିଙ୍ଗ ଯେ ବଶିଷ୍କେଶ୍ୱର, ତାଙ୍କ ପାରୁସେ ରାଜନ୍ତି ଲିଙ୍ଗ କୃତୀଶ୍ୱର। ଅଙ୍ଗିରେଶ୍ୱର ଲିଙ୍ଗ ଯେ ଅଙ୍ଗିରା ସ୍ଥାପିତ, ବ୍ୟାସେଶ୍ୱର ମହାଲିଙ୍ଗ ତହିଁ ବିରାଜିତ। ନବଗ୍ରହଙ୍କ ପୂଜିତ ଯେ ବଣ ଶଙ୍କର, ବିଖ୍ୟାତ ତାହାଙ୍କ ନାମ ନବଗ୍ରହେଶ୍ୱର। ପୃଥକ ପୃଥକ ଲିଙ୍ଗ ପ୍ରତି ପ୍ରତି ଋଷି ନାମେ, ସ୍ଥାନେ ସ୍ଥାନେ ବିରାଜନ୍ତି ମହାମନୋରମେ। ଥୋକାଏ ତାହାଙ୍କ ନାମ କରୁଛି ବ୍ୟକତ, ଶ୍ରବଣ କରସି ଭଲେ ସର୍ବତପବନ୍ତ। ନାରଦେଶ୍ୱରଙ୍କୁ ସ୍ଥାପିଥିଲେ ସେ ଦେବର୍ଷି, ମାର୍କଣ୍ଡେଶ୍ୱରଙ୍କୁ ସ୍ଥାପି ମାରକଣ୍ଡ ଋଷି। ସପ୍ତକଳ୍ପ ଜୀବି ହେଲେ ତାହାଙ୍କ ପ୍ରସନ୍ନେ, ପ୍ରଳୟ କାଳରେ ଭାସୁଥିଲେ ସିନ୍ଧୁ ବନେ। ଆବର ଶ୍ରବଣ ଡେରି ଶୁଣ ସର୍ବଯତି, ହରିହର ନାମେ ଲିଙ୍ଗ ମନୋହର ମୂର୍ତ୍ତି। ଶନୀଶ୍ୱର ମଙ୍ଗଳେଶ୍ୱର ଯେ ସୋମେଶ୍ୱର, ରବୀଶ୍ୱର ବୃହସ୍ପତୀଶ୍ୱର ଶୁକ୍ରେଶ୍ୱର, ବୁଧେଶ୍ୱରଙ୍କ ସହିତେ ସପତଲିଙ୍ଗ। ଆବର ଶ୍ରବଣ କର ଆହେ ମୁନିବର୍ଗ। ହରୀଶ୍ୱର ହରିକେଶ୍ୱର ଶୈଳେଜେଶ୍ୱର, କୁଣ୍ଡେଶ୍ୱର ଯଜ୍ଞେଶ୍ୱର ଲିଙ୍ଗ ସୁରେଶ୍ୱର, ଶୁକ୍ରେଶ୍ୱର ମୋଷଶ୍ୱର ତିଳ ଭାଣ୍ଡେଶ୍ୱର, ଗୁପ୍ତେଶ୍ୱର ଭୌମେଶ୍ୱର ମହାଦେବଶ୍ୱର, ମଧ୍ୟମେଶ୍ୱର ଶ୍ରୀଲିଙ୍ଗ ତାହାଙ୍କ ମଧ୍ୟରେ, ତାରକେଶ୍ୱର ତ୍ରିପୁରେଶ୍ୱର ଲିଙ୍ଗବରେ, ଧନେଶ୍ୱର ମହାଲିଙ୍ଗ କୁବେର ସ୍ଥାପିତ, ରଣମୁକ୍ତେଶ୍ୱର ଲିଙ୍ଗ ତଥି ବିରାଜିତ, ଧ୍ରୁବେଶ୍ୱର ନୀଳେଶ୍ୱର ଜଳେଶ୍ୱର ପୁଣ, ତୃଷଧେଶ୍ୱର ଲଳିତେଶ୍ୱର ମନୋରମ, ସରେଶ୍ୱର ହରେଶ୍ୱର ଲିଙ୍ଗ ହଟେଶ୍ୱର, କପର୍ଦ୍ଦିକେଶ୍ୱର ଲିଙ୍ଗ ବୃହତ ଆକାର, ଧବଳେଶ୍ୱର ଲିଙ୍ଗ ଯେ ସ୍ଫଟିକ ବରନ, ମଞ୍ଚେଶ୍ୱର ଲିଙ୍ଗ ସ୍ଥିତ ତାଙ୍କ ସନ୍ନିଧାନ, ବାଲେଶ୍ୱର ନାମେ ବାଣଲିଙ୍ଗ ଦୀର୍ଘମୂର୍ତ୍ତି, ବାମେଶ୍ୱର ଶିରିଶିର ଲିଙ୍ଗ ଦିବ୍ୟ ଜ୍ୟୋତି, ବନକେଶ୍ୱର ଲିଙ୍ଗ ଯେ ସୁବର୍ଣ୍ଣ ବରନ, ଅପୂର୍ବ ବିଗ୍ରହ ସେହୁ ନୟନ ରଞ୍ଜନ, ବୀରେଶ୍ୱର ପାର୍ଥେଶ୍ୱର ଭୀମେଶ୍ୱର ଲିଙ୍ଗ, ମହାରୁଦ୍ରେଶ୍ୱର ଲିଙ୍ଗ ଭଦ୍ରେଶ୍ୱର ସଙ୍ଗ, ରାଜେଶ୍ୱର ଲିଙ୍ଗ ବର ରଜତ ବରନ, ରତ୍ନେଶ୍ୱର ଲିଙ୍ଗ ଅଷ୍ଟ ରତନେ ନିର୍ମାଣ, ସିଦ୍ଧବଟ ମୂଳେ ସିଦ୍ଧେଶ୍ୱର ବଟେଶ୍ୱର, ଏହି ବେନି ଲିଙ୍ଗ ମୂର୍ତ୍ତି ଅତି ମନୋହର, ଛତ୍ରେଶ୍ୱର ନାମେ ଲିଙ୍ଗ ଛତ୍ରର ଆକାରେ, ଚକ୍ରେଶ୍ୱର ବିରାଜନ୍ତି ଚକ୍ର ପରକାରେ, ଶ୍ୱେତଲିଙ୍ଗ ଶଙ୍ଖେଶ୍ୱର ଶଙ୍ଖର ଆକୃତି, ପଦ୍ମେଶ୍ୱର ପଦ୍ମ ପ୍ରାୟ ବିଦ୍ୟମାନ ତଥି, ଗଦାର ଆକୃତି ଗଦେଶ୍ୱର ମହାଲିଙ୍ଗ, କ୍ଷୀର ଧବଳ ବରନ ତାହାଙ୍କର ଅଙ୍ଗ, ଗଙ୍ଗେଶ୍ୱର ନାମେ ଲିଙ୍ଗ ଗଙ୍ଗା ଘାଟ ପାଖ, ମହାବୀରେଶ୍ୱର ହନୁମାନ ଘାଟେ ଦେଶ, ରାମେଶ୍ୱର ମହାଲିଙ୍ଗ ଅତି ମନୋରମ। ବନବାସ କାଳେ ତାଙ୍କୁ ସ୍ଥାପିଥିଲେ ରାମ, ପୁଣି ପୂଜିଥିଲେ ରାମ ଲାଉ ତୁମ୍ବା ସ୍ଥାପି, ତୁମ୍ବେଶ୍ୱର ନାମେ ଲିଙ୍ଗ ଶୋଭନ୍ତି ଅଦ୍ୟାପି। ବ୍ରହ୍ମାଙ୍କ ସ୍ଥାପନା ଲିଙ୍ଗ ବ୍ରହ୍ମେଶ୍ୱର ନାମ, ବୈଷ୍ଣବେଶ୍ୱରଙ୍କୁ ସ୍ଥାପିଥିଲେ ନାରାୟଣ। ନାରଦଙ୍କ ପ୍ରତିଷ୍ଠିତ ଯେଉଁ ଲିଙ୍ଗବର, ନାରଦେଶ୍ୱର ବୋଲିଣ ନାମ ତାହାଙ୍କର। ବ୍ୟାସଙ୍କ ପୂଜିତ ଲିଙ୍ଗ ବ୍ୟାସେଶ୍ୱର ନାମେ, ଅଦ୍ୟାବଧି ବିରାଜନ୍ତି ବାରାଣସୀ ଧାମେ। ବିଖ୍ୟାତ ଅମରେଶ୍ୱର ଲିଙ୍ଗ ବୈଦ୍ୟେଶ୍ୱର, ପୃଥୁଳ ଆକାର ତହିଁ ଲିଙ୍ଗ ସିଦ୍ଧେଶ୍ୱର।
ସତ୍ୟେଶ୍ୱର ଧର୍ମେଶ୍ୱର ସୌମ୍ୟ ଲିଙ୍ଗ ବେନି, ଅନନ୍ତେଶ୍ୱର ଲିଙ୍ଗ ଯେ ଧବଳ ମୁଗୁନି। କୁଣ୍ଡଳେଶ୍ୱର ଅଟନ୍ତି କୁଣ୍ଡଳ ଆକାର, ସ୍ୱପ୍ନେଶ୍ୱର ସର୍ବେଶ୍ୱର ଲିଙ୍ଗ ଚମତ୍କାର। ବିଲ୍ମେଶ୍ୱର ଲିଙ୍ଗ ବିଲ୍ୱ ଫଳ ପରିମାଣ, ଉତ୍ତରେଶ୍ୱର ପାତକେଶ୍ୱର ସୁଘଟଣ। ନଟେଶ୍ୱର ବଟେଶ୍ୱର ହଟେଶ୍ୱର ଲିଙ୍ଗ, ଦର୍ଶନେ ଉଛୁଳେ ହୃଦୟ ଆନନ୍ଦ ତରଙ୍ଗ। ଏମନ୍ତ ପ୍ରଧାନ ଲିଙ୍ଗ ଅଷ୍ଟୋତ୍ତର ଶତ, କାଶୀଧାମେ ନିରନ୍ତର ହୁଅନ୍ତି ପୂଜିତ। ସନତ କୁମାର ସକଳ ମୁନିଙ୍କ ଆଗରେ, ଏସନ ବଖାଣ କଲେ ଅତି ସରାଗରେ। ଶ୍ରବଣ କରି ସେ ସର୍ବ ତପଚାରୀ ବୃନ୍ଦ, ମାନସରେ ଲଭିଲେ ସେ ପରମ ଆନନ୍ଦ। ଶ୍ରୀଲିଙ୍ଗ ପୁରାଣ ଶିବ ରହସ୍ୟ କଥନ, ଗୀତ ଛନ୍ଦେ ବିରଚିଲା ଦାସ କ୍ଷେତ୍ର ଦିନ। ଇତି ଶ୍ରୀଲିଙ୍ଗ ପୁରାଣେ ଦ୍ୱିତୀୟ ଖଣ୍ଡେ ସର୍ବଲିଙ୍ଗ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ, ବାରାଣସୀ କ୍ଷେତ୍ରରେ ସମସ୍ତ ଲିଙ୍ଗମାନଙ୍କ ପରିଚୟ। ଶୁଣନ୍ତୁ ବିବୁଧ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। କାଶୀ କ୍ଷେତ୍ର ବୋଲି ନାମ ଅଟଇ ଯାହାର, ବର୍ଣ୍ଣନେ କ୍ଷମ ନୁହନ୍ତି ବିଧାତା ତାହାର। ଯେବଣ ସ୍ଥାନରେ ମହାଦେବଙ୍କର ବାସ, ଆଦ୍ୟାଶକ୍ତି ମାହେଶ୍ୱରୀ ଅଛନ୍ତି ଯାପାସ। ଏମନ୍ତେ କ୍ଷେତ୍ରରେ ଯେହୁ ଥରେ କରେ ସ୍ନାନ, ସର୍ବ ପାପ ନାଶିବ ସେ ଅମର ଭୁବନ। ସେହି ତୀର୍ଥର ମାହାତ୍ମ୍ୟ ସନତ କୁମାର, ଶୌନକଙ୍କ ଅଗ୍ରତରେ କରିଲେ ପ୍ରଚାର। ଯାହା ଯାହା କହୁଥାନ୍ତି ବିଧାତା ନନ୍ଦନ, ଶୁଣୁଥାନ୍ତି ତପିବର ହୋଇ ତୋଷ ମନ। ଏହି ସମୟେ ଶୌନକ ଅତି ଭକ୍ତି ଭରେ, ପ୍ରଣିପାତ ହୋଇ ଧାତା ସୁତଙ୍କ ପୟରେ। ବୋଇଲେ ଭୋ ମୁନି ଶ୍ରେଷ୍ଠ ବାରେ ଦୟା କରି, କାଶୀ କ୍ଷେତ୍ରର ମହିମା କହନ୍ତୁ ବିସ୍ତାରୀ। କାଶୀ କ୍ଷେତ୍ରେ କେତେ ଲିଙ୍ଗ ହୁଅନ୍ତି ଅର୍ଜନ, ବାରେ ମାତ୍ର ଦୟା କରି କହ ତପୋଧନ। କେବଣ ଲିଙ୍ଗକୁ କେହି ସ୍ଥାପନ କରିଲେ, ପ୍ରକାଶ କରନ୍ତୁ ତାହା ଶୁଣିବୁ ସକଳେ। ସନତ କୁମାର ଉବାଚ। ସନକ ମୁନିଙ୍କି ଚାହିଁ ସନତ କୁମାର, କହନ୍ତି ମଧୁର ସ୍ୱରେ ଲିଙ୍ଗ ସମାଚାର। ଶୁଣ ଆହେ ମୁନିବର ମନ କର୍ଣ୍ଣ ଦେଇ, କାଶୀ କ୍ଷେତ୍ରେ ଶିବଲିଙ୍ଗ ଯେତେ ଛନ୍ତି ରହି। କେମନ୍ତେ ସେ ଲିଙ୍ଗ ସବୁ ହୋଇଲେ ସ୍ଥାପିତ, କହିବଇଁ ତବ ସମୀପରେ ଯଥୋଚିତ। ପୂର୍ବକାଳେ ମୋର ପିତା ଚତୁର ଆନନ, ପ୍ରଳୟ ଅନ୍ତେଣ ସୃଷ୍ଟି କଲେ କଭିଆଣ। ଅବଶେଷେ ମିଳି ସେହୁ ଜାହ୍ନବୀ ରତିରେ, ସଂହାରକର୍ତ୍ତା ଶିବଙ୍କୁ ଚିହ୍ନି ମାନସରେ। ବହୁ କାଳ ହେଲେ ତହିଁ ଧ୍ୟାନରେ ମଗନ, ଶୁଭିଲା ଆକାଶ ବାଣୀ ଅଦ୍ଭୁତେ ଜାଣ।
ହେ ବିଧାତା ସୃଷ୍ଟିକର୍ତ୍ତା ଚତୁର ବଦନ, ସଙ୍ଗତେ ଘେନାଇ ତୁମ୍ଭେ ସର୍ବଦେବଗଣ। ଅବିମୁକ୍ତ କ୍ଷେତ୍ରେ କର ଯଜ୍ଞ ସଂସ୍ଥାପନ, ଭବିଷ୍ୟତେ ମୁକ୍ତ ହେବେ ତହିଁ ନରଗଣ। ଏମନ୍ତେ ସେ ଶୂନ୍ୟ ବାଣୀ ଶୁଣନ୍ତେ ଶ୍ରବଣେ, ଶ୍ରଦ୍ଧା ଭରେ ସଙ୍ଗେ ଘେନି ସର୍ବଦେବଗଣେ। ଜାହ୍ନବୀ ବାରୁଣା ମହାବାରୁଣୀ ଦିବସେ, ବ୍ରହ୍ମଲୋକରୁ ଅଇଲେ ଅତ୍ୟନ୍ତ ହରସେ। ଭୂସ୍ୱର୍ଗ ବାରାଣସୀରେ ଯଥା ସମକ୍ଷରେ, ଉପସ୍ଥିତ ହେଲେ ଶୁଭେ ସକଳ ଅମରେ। ସଚୀ ସାବିତ୍ରୀ ସହିତେ ଦେବ ପତ୍ନୀଗଣ, ଅପ୍ସରୀ କିନ୍ନରୀ ଆଦି ଅଛନ୍ତି ସଙ୍ଗେଣ। ସିଦ୍ଧ ବିଦ୍ୟାଧର ଦେବ ଋଷି ଗଣ ଯେତେ, ଚାରଣ ସହିତେ ରୁଣ୍ଡ ହେଲେ କାଶୀ କ୍ଷେତ୍ରେ। ମାନବ ରୂପକୁ ସର୍ବେ କରିଣ ଧାରଣ, ପଞ୍ଚଗଙ୍ଗା ପୁଣ୍ୟ ଜଳେ ଶୁଭେ ସାରି ସ୍ନାନ। ଜ୍ଞାନବାପୀ ଚକ୍ର ତୀର୍ଥ ଅସି ସଙ୍ଗମରେ, ସ୍ନାନ କଲେ ସୂର୍ଯ୍ୟ କୁଣ୍ଡ ଲକ୍ଷ୍ମୀ କୁଣ୍ଡ ନୀରେ। ଅମୃତ କୁଣ୍ଡ ନାମେ ଯେ ଦିବ୍ୟ ସରୋବର, ସେ ଜଳେ ସ୍ନାନାଦି କଲେ ସକଳ ଅମର। ନାନା କୂପ ପିଶାଚ ମୋଚନ କୁଣ୍ଡେ ପୁଣ, ସ୍ନାନ କୃତ୍ୟ ଆଚରିଲେ ଦେବ ଦେବୀଗଣ। ପଞ୍ଚତୀର୍ଥେ ବରୁଣା ସଙ୍ଗମ ଆଦି ଯେତେ, ସକଳେ ସ୍ନାନ ବଢ଼ାଇ ସର୍ବବିଧି ମତେ। ଆନନ୍ଦ ମନରେ କରି ଯଜ୍ଞ ଅନୁଷ୍ଠାନ, କ୍ଷେତ୍ର ମଧ୍ୟେ ଲିଙ୍ଗ ଚୟ କଲେ ସ୍ଥାପନ। ମହାଲିଙ୍ଗ ବିଶ୍ୱନାଥ ମୂର୍ତ୍ତିଙ୍କି ସ୍ଥାପିଲେ, ପୁଷ୍ପ ବିଲ୍ୱ ପତ୍ରେ ସର୍ବେ ଆରାଧନା କଲେ। ଅଷ୍ଟବିନାୟକ ନବ ଗୌରୀଙ୍କି ଆରାଧି, ଅଷ୍ଟମହାଭୈରବଙ୍କୁ ପୂଜି ଯଥାବିଧି। ଅଶ୍ୱମେଧ ବାଜପେୟ ଆଦି ଯଜ୍ଞମାନ, ଅନୁଷ୍ଠାନ କଲେ ଦେବେ ହୋଇ ହର୍ଷ ମନ। ଅନ୍ନପୂର୍ଣ୍ଣା ଦେବୀଙ୍କି ଯତନେ ପୂଜା କଲେ, ଚକ୍ରସର ସ୍ଥାନେ ନିତ୍ୟ ଯାତ୍ରା ଆରମ୍ଭିଲେ। ସମସ୍ତ ଦେବଦେବୀଙ୍କ ତୁଲେ ନିଜେ ବ୍ରହ୍ମା, ପଞ୍ଚକ୍ରୋଶୀ କ୍ଷେତ୍ର ବର କଲେ ପରିକ୍ରମା। ତଦନ୍ତେ ପ୍ରଫୁଲ୍ଲ ମନେ ସେ ଆନନ୍ଦ ଧାମେ, ସ୍ଥାପିଲେ ଅନେକ ଲିଙ୍ଗ ନିଜ ନିଜ ନାମେ। ପ୍ରଥମରେ ବ୍ରହ୍ମା ଏକ ଲିଙ୍ଗ ବସାଇଲେ, ବ୍ରହ୍ମେଶ୍ୱର ବୋଲି ଭକ୍ତି ଭରେ ନାମ ଦେଲେ। ଦେବରାଜ ଇନ୍ଦ୍ର କଲେ ଯେ ଲିଙ୍ଗ ସ୍ଥାପନ, ଶକ୍ରେଶ୍ୱର ନାମ ଦେଲେ ହୋଇ ପ୍ରୀତ ମନ। ଦେବଗୁରୁ ବୃହସ୍ପତି ଲିଙ୍ଗେ ସ୍ଥାପିଣ, ବୃହତୀଶ୍ୱର ନାମ ଯେ ବିହିଲେ ସେ କ୍ଷଣ। ଦୈତ୍ୟଗୁରୁ ଶୁକ୍ର ଏକ ଲିଙ୍ଗ ବସାଇଲେ, ଶକ୍ରେଶ୍ୱର ବୋଲି ତାଙ୍କ ନାମ ସେ ଲେଖିଲେ। ସୂର୍ଯ୍ୟଦେବ ସ୍ଥାପି ଏକ ଲିଙ୍ଗ ମନୋହର, ତାହାଙ୍କ ନାମ ରଖିଲେ ସେ ହୁର ବିଶ୍ୱର। ଚନ୍ଦ୍ର ଯେଉଁ ଲିଙ୍ଗ ଶକ୍ତି ସ୍ଥାପିଲେ ଯତନେ, ସୋମେଶ୍ୱର ନାମ ଦେଲେ ଆନନ୍ଦିତ ମନେ। ଏକ ଲିଙ୍ଗ ସ୍ଥାପିଲେ ଯେ ଗ୍ରହ ଶନିଶ୍ଚର, ଶନୈଶ୍ଚର ବୋଲି ନାମ ରଖିଲେ ତାଙ୍କର। ଚନ୍ଦ୍ରଙ୍କ ନନ୍ଦନ ବୁଧ ସ୍ଥାପି ଲିଙ୍ଗବର, ତାହାଙ୍କର ନାମ ସେ ବିହିଲେ ବୁଧେଶ୍ୱର। ମଙ୍ଗଳ ଗ୍ରହ ଯେ କଲେ ଲିଙ୍ଗେକ ସ୍ଥାପନ, ମଙ୍ଗଳେଶ୍ୱର ନାମଟି ଦେଲେ ସେ ତକ୍ଷଣ। ଅଗ୍ନିଦେବ ଯେଉଁ ଲିଙ୍ଗ ସ୍ଥାପିଲେ ଶ୍ରଦ୍ଧାରେ, ଅଗ୍ନେଶ୍ୱର ନାମ ସେହୁ ଦେଲେ ସତରେ। ଯମରାଜ ଏକ ଲିଙ୍ଗ ଯତନେ ସ୍ଥାପିଲେ, ମହାକାଳ ଯମେଶ୍ୱର ତାଙ୍କ ନାମ ଦେଲେ। ନୈରତ ଏକ ଲିଙ୍ଗ ସ୍ଥାପି ଭକ୍ତି ଭରେ, ନୈରତେଶ୍ୱର ନାମକୁ ବହିଲେ ସତରେ। ବରୁଣ ଜଳ ରାଜନ ଶ୍ରଦ୍ଧା ସହକାରେ, ଲିଙ୍ଗ ଏଠି ସ୍ଥାପି ବରୁଣେଣ ବୋଲି ଖରେ। ସେହି ଲିଙ୍ଗ ମୂର୍ତ୍ତିଙ୍କର ନାମଟି ରଖିଲେ, ଲକ୍ଷେ ଘଟ ଦୁଗ୍ଧ ଜଳେ ଅଭିଷେକ କଲେ। ବରୁଣା ଗଙ୍ଗା ସଙ୍ଗମ ଶ୍ରୀ ସଙ୍ଗମେଶ୍ୱର, ସେ ଜଳପତି ବରୁଣ ସ୍ଥାପିଲେ ସତର। ବିଖ୍ୟାତ ଲିଙ୍ଗ ବରୁଣେଶ୍ୱର ଜଳେଶ୍ୱର, ଧନେଶ୍ୱର ନାମେ ଲିଙ୍ଗ ସ୍ଥାପିଲେ କୁବେର। ମରତ ଦେବ ସ୍ଥାପିତ ଲିଙ୍ଗ ବର ନାମ, ମରତେଶ୍ୱର ବଳି ଯେ ଲଖିଲେ ପବନ। ଈଶାନେଶ୍ୱରଙ୍କୁ ସ୍ୱୟଂ ଈଶାନ ସ୍ଥାପିଲେ, ଏମନ୍ତେଣ ନବଗ୍ରହ ଦଶ ଦିଗପାଳେ। ଆପଣା ଆପଣା ନାମେ ସ୍ଥାପି ଲିଙ୍ଗମାନ, ପୂଜା କଲେ ବିଧାନରେ ହୋଇ ଯତ୍ନବାନ। ଦେବର୍ଷି ନାରଦ ନିଜେ ଶିବଙ୍କର ଶିଷ୍ୟ, ପ୍ରତିଦିନ ଏକ ଲିଙ୍ଗ ସ୍ଥାପନ୍ତି ଅବଶ୍ୟ। ଧର୍ମେଶ୍ୱର ସତେଶ୍ୱର ଏହି ଲିଙ୍ଗ ବେଣୀ, ଧର୍ମ ସତ୍ୟ ଦେବ ଯେ ସ୍ଥାପିଲେ ଭକ୍ତି ଘେନି। ଗନ୍ଧର୍ବମାନେ ସ୍ଥାପନା କଲେ ଲିଙ୍ଗ ଏକ, ନଟେଶ୍ୱର ଗନ୍ଧର୍ବେଶ ସେ ନାମ ପ୍ରତ୍ୟକ୍ଷ। ସିଦ୍ଧଙ୍କ ସ୍ଥାପିତ ଲିଙ୍ଗ ନାମେ ସିଦ୍ଧେଶ୍ୱର, ଚାରଣେଶ ମହାଲିଙ୍ଗ ଯେ ଚାରଣଙ୍କର। ଏହି ମତେ କାଶୀ କ୍ଷେତ୍ରେ ଲିଙ୍ଗ ଯେ ବହୁତ, ଏ ସମୟରେ ଅମରଙ୍କର ଯେ ପ୍ରତିଷ୍ଠିତ। ଶିବଲିଙ୍ଗ ସ୍ଥାପି ବ୍ରହ୍ମା ଆଦି ଦେବଗଣ, ବିହିତ ବିଧାନେ କରି ଅର୍ଚ୍ଚନ ବନ୍ଦନ। ଯେ ଯାହା ସ୍ଥାନେ ଚଳିଲେ ପ୍ରଦକ୍ଷିଣ ସାରି, କାଶୀ କ୍ଷେତ୍ରେ ବିଦ୍ୟମାନ ଲିଙ୍ଗ ଏହିପରି। ଅପୂର୍ବ କଥା ଏ ଶୁଣ ଆହେ ମୁନିଗଣ, ପୂର୍ବ କାଳେ ମନେ ପାଞ୍ଚି କମଳ ଆସନ। ଦଶ ଅଶ୍ୱମେଧ ଯଜ୍ଞ କଲେ କାଶୀ ଧାମେ, ଦଶାଶ୍ୱମେଧ ଘାଟ ଯେ ଅଛି ସେହି ନାମେ। ସେ କାଳେ ଶିବଙ୍କୁ ଯଜ୍ଞ କରିଣ ଅଗ୍ରଣୀ, ଯଜ୍ଞେଶ୍ୱର ଲିଙ୍ଗ ଥାପିଛନ୍ତି କୁଶ ପାଣି। ଯଜ୍ଞଶାଳା ଅଷ୍ଟ ଦିଗେ ଅଷ୍ଟଲିଙ୍ଗ ପୁଣି, ଅତି ଅନୁରାଗେ ସ୍ଥାପିଛନ୍ତି ପଦ୍ମଯୋନି। ପୂର୍ବ ଦିଗେ ପ୍ରାଚୀଶ୍ୱର ଲିଙ୍ଗ ସୁବିଦିତ, ଆଗ୍ନେୟଶ୍ୱର ଲିଙ୍ଗ ଯେ ଅଗ୍ନିକୋଣେ ସ୍ଥିତ। ଦକ୍ଷିଣେ ଦକ୍ଷିଣେଶ୍ୱର ଲିଙ୍ଗ ଚମତ୍କାର, ନୈରତ କୋଣରେ ଲିଙ୍ଗ ନୈରତେଶ୍ୱର।
ପଶ୍ଚିମ ଦିଗେ ଯେ ଲିଙ୍ଗ ବିଧି ପ୍ରତିଷ୍ଠିତ, ତାହାଙ୍କ ନାମ ପଶ୍ଚିମେଶ୍ୱର ବୋଲି ଖ୍ୟାତ। ବାସ କୋଣରୁ ମରୁତେଶ୍ୱର ଲିଙ୍ଗବର, ଉତ୍ତର ଦିଗେ ଉତ୍ତରେଶ୍ୱର ଲିଙ୍ଗହର, ଐଶାନ୍ୟେ ଐଶାନେଶ୍ୱର ଲିଙ୍ଗ ସୁଶୋଭନ। ଏହିପରି ଅଷ୍ଟ ଦିଗେ ଲିଙ୍ଗ ବିଦ୍ୟମାନ। ଆଉ ଯେତେ ଲିଙ୍ଗ ଛନ୍ତି ବାରାଣସୀ ସ୍ଥଳେ, ବଶିଷ୍ଠାଦି ସ୍ଥାପିଛନ୍ତି ଯେବା ଯଥା କାଳେ। ତ୍ରେତା ଯୁଗେ ରାମଚନ୍ଦ୍ର ବନବାସ କାଳେ, କାଶୀ କ୍ଷେତ୍ରେ ପଞ୍ଚଲିଙ୍ଗ ଯତନେ ସ୍ଥାପିଲେ। ରାମେଶ୍ୱର ବୀରେଶ୍ୱର ରଘୁନାଥେଶ୍ୱର, ଶ୍ରୀ ରାଘବେଶ୍ୱର ପୁଣ ରାଜରାଜେଶ୍ୱର, ଲକ୍ଷ୍ମଣଙ୍କ ପ୍ରତିଷ୍ଠିତ ଲିଙ୍ଗ ମନୋହର, ଲକ୍ଷ୍ମଣେଶ୍ୱର ଆବର ଶ୍ରୀ ତାରକେଶ୍ୱର, ରାମାନୁକେଶ୍ୱର ବଟେଶ୍ୱର ଦିଲେଶ୍ୱର। ଏ ପଞ୍ଚଲିଙ୍ଗ ସ୍ଥାପିତ ସେ ସୌମିତ୍ରୀଙ୍କର, ଶିବ ରହସ୍ୟ ନାମକ ଗ୍ରନ୍ଥେ ପ୍ରମାଣ। ମହାମୁନି ବ୍ୟାସଦେବ କଲେ ନିରୂପଣ। କୋଟିଏ ଲିଙ୍ଗ କାଶୀରେ ଅଛନ୍ତି ଗୁପତ, ସେହି କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ କଥିତ। 5000 ଲିଙ୍ଗ ଯେ ଛନ୍ତି ଏହି ମତେ, ଅଷ୍ଟୋତ୍ତର ଶତ ନାମ ବିଖ୍ୟାତ ଜଗତେ। ଠିକେ ଠିକେ କହିଲ ଲିଙ୍ଗଙ୍କର ଗୁଣ, ବାରାଣସୀର ମହାତ୍ମ୍ୟ ସେ ମହାଶ୍ମଶାନ। ଆଗରେ ଯେତେ ପ୍ରସିଦ୍ଧ ଲିଙ୍ଗ ତହିଁଛନ୍ତି, ତାହା ବଖାଣ କରିବା ଶୁଣ ଦେଇ ମତି। ଏପରି କହି ଧାତାଙ୍କ କୁମର ସନତ, ମୁନିମାନଙ୍କର ଆଗେ କରିଲେ ବ୍ୟକତ। ଅମର ବୃନ୍ଦ ସ୍ଥାପିତ ଶିବଲିଙ୍ଗ ଯେତେ, ଅଦ୍ୟାବଧି ବିରାଜନ୍ତି ଅବିମୁକ୍ତ କ୍ଷେତ୍ରେ। ଭୂସ୍ୱର୍ଗ ନାମେ ପ୍ରକାଶ କରି କାଶୀଧାମ, ଅମର ରଖିଅଛନ୍ତି କୀରତି ନିଶାଣ। ଆଲୋକିତ ଦୃଶ୍ୟ ସେହି ଭୂମି ସ୍ୱର୍ଗବାସୀ, ଯହିଁ ବାସ କଲେ ଭସ୍ମ ହୁଏ ପାପ ରାଶି। ସେ କାଶୀ କ୍ଷେତ୍ର ମାହାତ୍ମ୍ୟ ଅତି ଅଦ୍ଭୁତ, ବର୍ଣ୍ଣନେ ସକ୍ଷମ କେହି ନ ହେବେ ଜଗତ। ଯହିଁ ଅନ୍ନପୂର୍ଣ୍ଣା ଭଗବତୀ ନାରାୟଣୀ, ଉତ୍ତର ବାହିନୀ ଯହିଁ ସୁରତ ରଙ୍ଗିଣୀ। ଯାହାର ନାମ ବିଖ୍ୟାତ ଆନନ୍ଦ କାନନ, ଯହିଁ ଯୋଗ ସାଧି ଯୋଗାରୂଢ଼ ପଞ୍ଚାନନ। ଯେ ବଣ ସ୍ଥାନେ ବରୁଣ ଜାହ୍ନବୀ ସଙ୍ଗମ, ଅବନୀ ମଧ୍ୟେ ଯେ କ୍ଷେତ୍ର ମହାମନୋରମ। କି ଉପମା ଦେବା ଅବା ସେ ଶିବ ପୁରୀ କି, ସର୍ବଦା ରହିଛି ଯେହୁ ପବିତ୍ର ଶିରିକି। ସେହି ମହାସିଦ୍ଧ ସ୍ଥାନକୁ ମୋ ନମସ୍କାର। ସେହି କାଶୀସ୍ଥଳୀ ରେଣୁ ମଣ୍ଡୁ ମୋର ଶିର। ସନତ କୁମାରଙ୍କର ବକ୍ତବ୍ୟ ଏମନ୍ତ, ଶ୍ରବଣ କରି ଉଲ୍ଲାସ ସର୍ବତ ପବନ୍ତ। ଏ ଲିଙ୍ଗ ପୁରାଣ ଶିବ ରହସ୍ୟ ପ୍ରସଙ୍ଗ, ଶ୍ରବଣ ମାତ୍ରେ ପବିତ୍ର ପ୍ରାଣୀଙ୍କର ଅଙ୍ଗ। ଆହେ ନର ନାରୀ ମାନେ ପୁରାଣ ଶୁଣି, ହେଳେ ତରି ଯାଅ ଭଲେ ଭବତରଙ୍ଗିଣୀ। ଶ୍ରୀ ବ୍ୟାସଦେବଙ୍କ ଶତ ଶ୍ଲୋକ ଅଟେ ଏହି, ଭାଷା ପ୍ରବନ୍ଧେ ଯେ କ୍ଷେତ୍ର ମୋହନ ଭଣଇ। ଇତି ଶ୍ରୀଲିଙ୍ଗ ପୁରାଣେ ଦ୍ୱିତୀୟ ଖଣ୍ଡେ ଦେବଗଣ ସ୍ଥାପିତ ଶିବଲିଙ୍ଗ ନାମାଦି ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟ।